ବୁଧବାର ନିଆଳି ପଞ୍ଚାୟତ ସମିତି ସଭାଗୃହରେ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏହି ସମିତିରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ଅଧ୍ୟକ୍ଷତା କରିଥିଲେ। ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇ ବିଭିନ୍ନ ବିଭାଗର ସମସ୍ୟା ସମ୍ପର୍କ ଉପରେ ଆଲୋଚନା କରିବା ସହ ଅଭିଯୋଗ ଆଣିଥିଲେ। ଉପସ୍ଥିତ ପଞ୍ଚାୟତ ପ୍ରତିନିଧିମାନେ କୃଷି, ଉଦ୍ୟାନ, ସ୍ୱାସ୍ଥ୍ୟ, ସାଧାରଣ ବଣ୍ଟନ, ମହିଳା ଓ ଶିଶୁ ବିକାଶ, ପାନୀୟ ଜଳ, ଜଳସେଚନ ଓ ଗ୍ରାମ୍ୟ ଉନ୍ନୟନ ଆଦି ବିଭିନ୍ନ ବିଭାଗର ସମସ୍ୟା ସମ୍ପର୍କରେ ଅଭିଯୋଗ କରିବା ପରେ ବିଭାଗୀୟ ଅଧିକାରୀମାନେ ଏହାର ଉତ୍ତର ରଖିବା ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନିଆଳି ବ୍ଲକରେ ପ୍ରାୟ 14ଟି ଉଠା ଜଳସେଚନ ପଏଣ୍ଟ ଥିବା ବେଳେ ସେଥିମଧ୍ୟରୁ ଗୋଟିଏ ଉଠା ଜଳସେଚନକୁ ଛାଡ଼ିଦେଲେ ଅନ୍ୟଗୁଡ଼ିକ ଠିକ୍ରେ ଚାଲୁନଥିବା ଅଭିଯୋଗ ହୋଇଥିଲା। ସେହିପରି ମହିଳା ଓ ଶିଶୁ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନିୟମିତତା ହେଉଥିବା ନେଇ କେତେକ ସଦସ୍ୟ ଆଲୋଚନା କରିଥିଲା ବେଳେ ଏନେଇ ବହୁ ସଦସ୍ୟ ଅଧିକାରୀଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ କେତେକ ଜନପ୍ରତିନିଧି ଗୃହରେ ହୋ ହଲ୍ଲା କରିଥିଲେ।
ନିଆଳି ପଞ୍ଚାୟତ ସମିତିର ନବମ ଅଧିବେଶନ ଥିଲା। ନବମ ଅଧିବେଶନ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଥିଲା ଏବଂ ଏଠି ମାନ୍ୟବର ବିଧାୟକ ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଉମେଶ ଚନ୍ଦ୍ରଙ୍କ ବେହେରାଙ୍କର ତତ୍ତ୍ୱାବଧାନରେ ଯେଉଁ ସଭା ଏଠି ହେଇଥିଲା, ଦଳ ମତ ନିର୍ବିଶେଷରେ ନିଆଳି ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
ନାଇଁ, ଆଜିର ଯେଉଁ ବୈଠକ ଥିଲା, ଭଲ ସୁରୁଖୁରୁରେ ବୈଠକଟି ହେଲା। ପ୍ରତ୍ୟେକ ପଞ୍ଚାୟତର ଯେଉଁ ସଭ୍ୟ ସଭ୍ୟା ଆସିଥିଲେ, ଜିଲ୍ଲା ପରିଷଦ ମେମ୍ବର ଥିଲେ, ସରପଞ୍ଚ ଥିଲେ। ପଞ୍ଚାୟତର ଉନ୍ନତିମୂଳକ କାମ ଏବଂ ବ୍ଲକର ଉନ୍ନତି କେମିତି ହେବ, ସେ ବିଷୟରେ ସଫଳ ଆଲୋଚନା ହେଲା।
ଏହି ବୈଠକରେ ନିଆଳି ବିଧାୟକ ଛବି ମଲ୍ଲିକ, ଉପାଧ୍ୟକ୍ଷ ସ୍ୱର୍ଣ୍ଣପ୍ରଭା ରାଉତ, ବିଡିଓ ଜଗଦୀଶ ଷଡ଼ଙ୍ଗୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ରାମରତନ ଭୂୟାଁ, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ସୌଦାମିନୀ ମହାପାତ୍ର, କବିତା କୁମାରୀ ରାଉତ, ସୂର୍ଯ୍ୟକାନ୍ତ ମହାନ୍ତି ଓ ସାଂସଦଙ୍କ ପ୍ରତିନିଧି ଜ୍ୟୋତିରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି। ଆଜି ନିଆଳି ବ୍ଲକରେ ନବମତମ ଅଧିବେଶନ ପଞ୍ଚାୟତ ସମିତି ମିଟିଂ ହୋଇଥିଲା। ଏଥିରେ ମୁଖ୍ୟତଃ ପାନୀୟ ଜଳ ଉପରେ ଆଲୋକପାତ କରାଯାଇଥିଲା, ଯେଉଁଥିରେ କି ଆମେ ଶୁଣିବାକୁ ପାଇଥିଲୁ ଏଇ ଆମରି ବ୍ଲକରେ ଏଇ ସବୁ ପାଣି ପାଇପ୍ ପକାଉଛନ୍ତି, ତାର ଦୁର୍ଘଟଣା ହୋଇ ଗୋଟେ ଲୋକ ମୃତ୍ୟୁବରଣ କରିଥିଲା। କଣ୍ଟ୍ରାକ୍ଟର ମାନେ ଗାଡ଼ ଖୋଳି ଦେଉଛନ୍ତି, ତାକୁ ପୋତୁନାହାନ୍ତି, ତାକୁ ଢଳେଇ ବି ମଧ୍ୟ କରୁନାହାନ୍ତି। ତେଣୁକରି ମୁଖ୍ୟତଃ ମୁଁ ଆକୁ ନିର୍ଦ୍ଦେଶ ଦେଇଥିଲି ଯେ ଏଗୁଡ଼ା ତୁରନ୍ତ ପାଣି ପାଇପ୍ କାମ ସାର। ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ଥିଲା ମାର୍ଚ୍ଚ 30, ତେଣୁ ତା ପୂର୍ବରୁ ଆମେ ଶୀଘ୍ର ସାରି ଏଗୁଡ଼ାକ ତୁରନ୍ତ କେମିତି ପାଣି ପାଇପ୍, ଯେଉଁଠି ରାସ୍ତାରେ ପାଣି ପାଇପ୍ ପଡ଼େ, ତାକୁ ତୁରନ୍ତ ଢଳେଇ କଲେ ଲୋକମାନେ ସୁରୁଖୁରୁରେ ଯାତାୟାତ କରିପାରିବେ। ସେଥିପାଇଁ ଆମେ ବିଭାଗୀୟ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ।
ନିଆଳିରୁ ଜ୍ୟୋତିପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ବାଣୀ ଟିଭି।